ବରା ନୁହେଁ ତ, ଇଏ ତ ଅମୃତ। ଆରେ, ଇଏ ବରା ଦୋକାନ ଦେଖିକି ତ ପୁଣି ବରା ଖାଇବାକୁ ଇଚ୍ଛା ହେଲାନି। ବରା ଖାଇବି।
ଆରେ ଆରେ, ଜଲ୍ଦି ଚାଲ ଭୀମା ବାପା, ଆଉ ଜମା ଡେରି ନ କରି ତାକୁ ଲୁଙ୍ଗି ବାବାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନେଇକି ଚାଲ। ଆଲୋ, ହେଇଟି ଆମର ଗଞ୍ଜିପୁର ବସ୍ ଆସିଲା।
ଏ ଗଞ୍ଜିପୁର, ଗଞ୍ଜିପୁର, ସିଟ୍ ଖାଲି, ସିଟ୍ ଖାଲି, ଗଞ୍ଜିପୁର। ଗଞ୍ଜିପୁର ଆସିଗଲା, ଗଞ୍ଜିପୁର, ଗଞ୍ଜିପୁର।
ଆଜ୍ଞା, ଏ ଲୁଙ୍ଗି ବାବାଙ୍କ ଆଶ୍ରମଟା କୋଉଠି କି?
ଲୁଙ୍ଗି ବାବାଙ୍କ ଆଶ୍ରମକୁ ଯିବ ତ? ଏଇ ସିଧା ରାସ୍ତାରେ ଯିବ, ଆଗରେ ଗୋଟେ ଛକ ପଡ଼ିବ, ସେଠୁ ବାଁ ପଟେ।
ହଁ, ବାଁ ପଟେ। ତାପରେ?
ନା ନା, ବାଁ ପଟକୁ ଯିବନି।
ଆଉ ତାହେଲେ ଡାହାଣ ପଟେ ତ?
ନା, ଡାହାଣ ପଟେ ବି ନୁହଁ, ପୁରା ସିଧା ଯିବ। ପୁରା ନାକ ସିଧା ଯିବ। ଯୋଉଠି ଏଇ ରାସ୍ତାଟା ସରୁଛି, ସେଇଠି ଦେଖିବ ଦିଟା ଲୁଙ୍ଗି ଝୁଲୁଥିବ, ସେଇଟା ହଉଛି ଲୁଙ୍ଗି ବାବାଙ୍କ ଆଶ୍ରମ।
ବରା, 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 ବରା ଖାଇବି।
ଆ ଆ, ଆରେ ସେଟା ବରା ନୁହଁ ରେ, ସେଟା ମୋ ପେଟ। ଆରେ ଛାଡ଼େ ରେ।
ଆରେ ଭୀମ, ସେ ଲୋକ ପେଟକୁ ଛାଡ଼ ରେ, ଛାଡ଼ ଛାଡ଼, ତା ପେଟକୁ ଛାଡ଼।
ବାପା, ସେଇଟା ପେଟ ନୁହଁ, ସେଇଟା ବରା। ଆଜି ମୁଁ ଖାଇବି।
ଛାଡ଼ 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 ଭୀମ, ଛାଡ଼ ଭୀମ, ଛାଡ଼ ଛାଡ଼, ହେ ଛାଡ଼ ଛାଡ଼। ଏ ହିଞ୍ଜିଳି, ଭଲ କରି ମାଡ଼ି ବସି ଧର ତମ ପୁଅକୁ, ନହେଲେ ସେ ପୁଣି ଆଉ କାହା ପେଟକୁ ବରା ଭାବି କାମୁଡ଼ି ଦେଇଥିବ।
ଭଲ ହେଇଛି, ମୋ ପୁଅ ସେ ମୋଟୁର ପେଟକୁ କାମୁଡି ଦେଇଛି। ଦେଖୁନା ଆମକୁ କେମିତି ବାଁ ଡାହାଣ ବାଁ ଡାହାଣ କରଉଥିଲା।
ଓହୋ, ଏ ମା ପୁଅଙ୍କୁ ବୁଝେଇ ପାରିବନି। ଆରେ ଆରେ, ହେଇ ପରା ଲୁଙ୍ଗି ବାବାଙ୍କ ଆଶ୍ରମ। ଲୁଙ୍ଗି ଦିଟା ବି ଝୁଲୁଛି, ଆଉ ଲୁଙ୍ଗି ବାବାଙ୍କ ଆଶ୍ରମ ବି ଲେଖା ହେଇଛି।
ଲୁଙ୍ଗି ବାବାଙ୍କର ଜୟ ହେଉ, ଲୁଙ୍ଗି ବାବାଙ୍କର ଜୟ ହେଉ।
ଲୁଙ୍ଗି ବାବାଙ୍କର ଜୟ ହେଉ, ଲୁଙ୍ଗି ବାବାଙ୍କର ଜୟ ହେଉ।
ଓಂ ଲୁଙ୍ଗି ବାବାୟ ନମଃ, ଓಂ ଲୁଙ୍ଗି ଦେବାୟ ନମଃ। ଆସିଗଲ, ମୁଁ ଠିକ ଜାଣିଥିଲି ତମେ ମାନେ ଦିନେ ନିଶ୍ଚୟ ଆସିବ।
ଲୁଙ୍ଗି ବାବା, ରକ୍ଷା କରନ୍ତୁ ଲୁଙ୍ଗି ବାବା, ମୋ ପୁଅ ଏବେ ବରା ଖାଇ ଦେଇଛି, ତାକୁ ଖାଲି ବରା ଦିଶୁଛି ଆଉ ବରା ଶୁଭୁଛି।
ମନା କରିଥିଲି ତାକୁ ବରା ଖାଇବାକୁ ଦବନି ବୋଲି, ହେଲେ ବରା ଦେଇଦେଲ।
ବାବା, ପିଲା ଲୋକଟା ଭୁଲ ବଶତଃ ବରା ଦିଟା ଖାଇ ଦେଇଛି। ବାବା, ବାବା, କିଛି ଗୋଟେ କରନ୍ତୁ ବାବା, ଆପଣ ହିଁ ସାହା ଭରସା ହେ ଲୁଙ୍ଗି ବାବା।
ଓ, ଏ ଲୁଙ୍ଗି ବାବା ପାଖକୁ ଯଦି ଆସିଛ, ସିଏ ତା ଲୁଙ୍ଗି ଝାଡ଼ିକି ନିଶ୍ଚୟ ଗୋଟେ ଉପାୟ ବାହାର କରିବ ୟାର। ଆଣ ଆଣ, ତମ ପୁଅକୁ ପାଖକୁ ଆଣ।
ଯା ଭୀମ, ଯା, ବାବାଙ୍କ ପାଖକୁ ଯା।
ଚୁଡ଼ା ସହିତ ଟିକେ ମୁଢି, ବୋହୂ ଦେଲା ପାଡି, ଶ୍ୱଶୁର ଗଲା ଗଡି, ଦିଅ ଏ ପିଲା ଦେହରୁ ରୋଗ କାଢି। ଓಂ ହ୍ରିଂ କ୍ରିଂ ଆଇସ୍କ୍ରିମ, ମୋଟୁ ପତଲୁ ଛୋଟା ଭୀମ ସ୍ୱାହା। ନେଇଯାଅ, ନେଇଯାଅ ତମ ପିଲାକୁ, ଭଲ ହେଇଗଲା ଏବେ ସିଏ।
ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଯାହା ହଉ ଆପଣ ମୋ ପୁଅକୁ ଏ ବରା ରୋଗରୁ ବଞ୍ଚେଇ ଦେଲେ।
Thanks a lot ଲୁଙ୍ଗି ବାବା, ଆପଣ ମତେ ଇଏ ବରା ରୋଗରୁ ମୁକ୍ତି କରିଦେଲେ। ହେଲେ ଲୁଙ୍ଗି ବାବା, ମୋ ମନରେ ଗୋଟେ କୋଶ୍ଚିନ୍ ଅଛି, ଓନ୍ଲି ୱାନ୍ କୋଶ୍ଚିନ୍।
ପିଲା, କୋଶ୍ଚିନ୍? କଣ କୋଶ୍ଚିନ୍?
ଲୁଙ୍ଗି ବାବା, ମୋ ସାଙ୍ଗ କାଲନ୍ଦି, ସେ ତ ସବୁବେଳେ ବରା ଖାଉଛି, ହେଲେ ତାକୁ ତ କାହିଁ ବରା ରୋଗଟା ହଉନି, ମତେ କାହିଁକି ହେଲା?
କାରଣ ତୋ ପୂର୍ବ ଜନ୍ମରେ ତୁ ଥିଲୁ ଗୋଟେ ବରା ପାଗଳ, ବରା ପାଗଳ,
ବରା ପାଗଳ ସେଇଟା କଣ?
ଏ ପିଲା, ତୋ ପୂର୍ବ ଜନ୍ମରେ ତୁ ଦିନ ରାତି, ଖରା ବେଳ ସନ୍ଧ୍ୟା ବେଳ ସବୁବେଳେ ଖାଲି ବରା ଖାଉଥିଲୁ। ତତେ ବରା ଏତେ ଭଲ ଲାଗୁଥିଲା ଯେ ଶେଷକୁ ତୁ ଗୋଟେ ବରା ଦୋକାନ ବି ଖୋଲିଦେଲୁ। ଆଉ ରବି ଭାଇ ବରା ବୋଲି ତୋ ବରା ବହୁତ ପ୍ରସିଦ୍ଧ ଲାଭ କଲା। ଆଉ ଶେଷକୁ ତୋ ମୃତ୍ୟୁ ବି ବରା ଛାଣିଲା ବେଳେ ହେଇଥିଲା। ଆଉ ସେଥିପାଇଁ ଏ ଜନ୍ମରେ ତୁ ଯେତେବେଳେ ବରାର ସଂସ୍ପର୍ଶରେ ଆସିଲୁ, ତୋ ଭିତରେ ଥିବା ସେ ବରା ପାଗଳ ଆଉ ଥରେ ବାହାରିଗଲା।
ଓହୋ, କଥାଟା ଯାଇକି ଏଇଠି ଆଉ।
ହେଲେ ଲୁଙ୍ଗି ବାବା, ୟା ଭିତରର ଯୋଉ ବରା ପାଗଳ ବାହାରିବନି ତ?
ନା, ମୁଁ ତାକୁ ପୁରା ଭଲସେ ଝାଡି ଦେଇଛି। ତା ଭିତରର ବରା ପାଗଳାମିକୁ ମୁଁ ଘୁଗୁନି ମନ୍ତ୍ର ଦ୍ୱାରା ପୁରା ଟ୍ରିଟମେଣ୍ଟ କରିଦେଇଛି। ଆଉ ଏ ବରା ପାଗଳ କେବେ ବି ବାହାରିବନି।
ଯା ହଉ ବାବା, ଆପଣ ମୋ ପୁଅଟାକୁ ଭଲ କରିଦେଲେ।
ବାବା, ଆମେ ତାହେଲେ ଏବେ ଆସୁଛୁ।
ଲୁଙ୍ଗି ବାବାଙ୍କର ଜୟ ହେଉ, ଲୁଙ୍ଗି ବାବାଙ୍କର ଜୟ ହେଉ।
ଲୁଙ୍ଗି ବାବାଙ୍କର ଜୟ ହେଉ, ଲୁଙ୍ଗି ବାବାଙ୍କର ଜୟ ହେଉ। ଏକ ଭୀମ, ଚାଲୁନୁ, କଣ ଦେଖୁଛୁ?
ଲୁଙ୍ଗି ବାବାଙ୍କୁ।
ଆରେ, କଣ ହେଲା?
ଟିକେ ଥୁନାହାନ୍ତି, ଟିକେ ମୋ ପାଖକୁ ଆସନ୍ତୁ। ବରା ଖାଇବି। ଆମ୍।
ଆ!
ଆଗକୁ କ'ଣ ହଉଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କଣ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।